ଧନ କିଏ? ବ୍ରାହ୍ମଣସ୍ୟ ଧନଂ ବିଦ୍ୟା କ୍ଷତ୍ରିୟସ୍ୟ ଧନଂ ରଣ ଗଣିକାୟ ରୂପଂ ବିତ୍ତଂ ସର୍ବତ୍ର ଚରିତ୍ର ଧନଃ ସର୍ବତ୍ର ଚରିତ୍ରଂ ଧନଂ। ବ୍ରାହ୍ମଣ ମାନଙ୍କର ଧନ ହେଲା ବିଦ୍ୟା, ଯାହା ଜୀବନକୁ ବଦଳେଇ ଦିଏ। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଚୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନ। ବ୍ରାହ୍ମଣ ବିଦ୍ୟା ଆହରଣ କରନ୍ତି, ବେଦକୁ ସାଧନା କରନ୍ତି, ଭକ୍ତମାନଙ୍କର କଥା, ପାପୀ ତାପୀ ମାନଙ୍କର ଦୁଃଖକୁ ଭଗବାନଙ୍କୁ ଜଣେଇ ଦିଅନ୍ତି, ପାପ ତାକୁ ହରଣ କରେଇ ଦିଅନ୍ତି, ପୁଣ୍ୟର ଯାତ୍ରୀ କରିଦିଅନ୍ତି। ବ୍ରାହ୍ମଣ ମହୋଦୟ ମାନେ ଏ ମାଟିର ଚଳନ୍ତି ଦେବତା। ଆମେ ଦେବତା କୋଉଠି ଦେଖୁନେ, ଦେଖୁଛେ ତ ଭଗବାନ ସୂର୍ଯ୍ୟ ଦେବତାକୁ ଦେଖୁଛେ, ଚଳନ୍ତି ଦେବତା ବ୍ରାହ୍ମଣ ମାନଙ୍କୁ ଦେଖୁଛେ, ଚଳନ୍ତି ଦେବତା, ତାକୁ ସେବା କରିବା ଦରକାର। ଯାହାଙ୍କ ପାଖରେ ଜ୍ଞାନ ଅଛି, ଆମ ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ଦୂରୀଭୂତ କରିପାରନ୍ତି, ସେ ହେଉଛନ୍ତି ନମଃ ବ୍ରହ୍ମଣ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଯେ ପର୍ଯ୍ୟନ୍ତ ବ୍ରାହ୍ମଣଙ୍କର ସେବା ନ ହେଇଛି, ବ୍ରାହ୍ମଣଙ୍କୁ ପୂଜ୍ୟ ବୋଲି ଆମେ ସମ୍ମାନ ନ ଦେଇଛେ, ଭକ୍ତି ନ କରିଛେ, ନିଉଛାଡ଼ି ନ ହେଇଛେ, କୋଟି କୋଟି ଟଙ୍କାର ଭୋଗରାଗ ଯଦି ମନ୍ଦିରରେ ଦିଅନ୍ତି ଆଜ୍ଞା, କିଛି ଲାଭ ନାହିଁ, କୌଣସି ପୁଣ୍ୟ ନାହିଁ। ବ୍ରାହ୍ମଣସ୍ୟ ଧନଂ ବିଦ୍ୟା, ବ୍ରାହ୍ମଣସ୍ୟ ଧନଂ ବିଦ୍ୟା କ୍ଷତ୍ରିୟସ୍ୟ ଧନଂ ରଣଃ। କ୍ଷତ୍ରିୟ ମାନଙ୍କର ଧନ ହେଲା ରଣ। ଗ୍ରାମକୁ ସୁରକ୍ଷା କରିବା, ସୁରକ୍ଷା ଦବା, ଦେଶକୁ ସୁରକ୍ଷା ଦବା, ଦେବତା ବ୍ରାହ୍ମଣ ମାନଙ୍କ ପାଇଁ ସୁରକ୍ଷିତ ଭାବରେ ନିଜକୁ ସଜାଗ ରଖିବା। କ୍ଷତ୍ରିୟ ଧନ ଗଣିକାୟ ରୂପಂ ଧନ। ଗୋଟେ ଗଣିକାର ଧନ ଆଉ କଣ ହେଇପାରେ? ଗୋଟେ ଗଣିକାର ଧନ ହେଲା ରୂପ। ଆମେ ମାନେ ରୂପ ଦେଖୁଛେ, ଗଣିକା ତ ରୂପ ଦେଖୁଛେ, ଆମେ ବି ବିନା କାରଣରେ ରୂପ ଦେଖୁଛେ। ସୁନ୍ଦର ତ କେତେ ଗଲେଣି ମହିରୁ, ସୁନ୍ଦରୀ ତ କେତେ ଗଲେଣି, କେତେ ସୁନ୍ଦର ଆସିବେ ମହିକୁ ସବୁ ଦିନେ ନେବେ ମେଲାଇ। କିଏ ରହିବ? କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଏଇଠି ଗୋଟିଏ ପଦ କହିଦିଏ ଆପଣମାନଙ୍କୁ। ସଙ୍ଗ ତୁ କଲେ ତ କେ କେତେ ଜନ, ସଙ୍ଗ ତୁ କଲେ ତ କେ କେତେ କାନିରେ ବାନ୍ଧି ନେଲେ କେତେ ମନ ହେ, ସଙ୍ଗ ତୁ କଲେ ତ କେତେ ଜନ। ଭଗବାନ କି। ବ୍ରାହ୍ମଣ ମାନଙ୍କର ଧନ ହେଲା ବିଦ୍ୟା, କ୍ଷତ୍ରିୟ ମାନଙ୍କର ଧନ ହେଲା ରଣ, ଆଉ ଗଣିକାର ଧନ ହେଲା ରୂପ। ଆଉ କଣ ଧନ? ସର୍ବତ୍ର ଚରିତ୍ର ଧନ। ବ୍ୟକ୍ତିର ଧନ ହଉଛି କେବଳ ଚରିତ୍ର। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଦରକାର।
ପାୟୋଜି ମେନେ। ଆପଣ ଧନ ଯଦି କମେଇବା ପାଇଁ ଚାହାନ୍ତି, ଧନ କମାନ୍ତୁ, ପ୍ରାଚୁର୍ଯ୍ୟ ବଢାନ୍ତୁ, ଯେତେ ପଇସା କମେଇ ପାରିବେ, ଯେତେ ଅର୍ଥ କମେଇ ପାରିବେ, କେହି ଆପଣଙ୍କୁ ରୋକିନି। ଅର୍ଥ ନଥିଲେ ଆମେ ବଞ୍ଚିବା କେମିତି ଆଜ୍ଞା? ଅର୍ଥ ତ ନିହାତି ଦରକାର। ଆମେ ପିନ୍ଧିବା, ଆମ ପିଲାମାନେ ପୋଷାକ ପରିଚ୍ଛଦ ପିନ୍ଧିବେ, 5 ଜଣରେ ଜଣେ ହେବେ, ଆମେ ତାକୁ ଭଲ ପାଠ ପଢେଇବା, ସେ ଆଗକୁ ଭଲ ଜ୍ଞାନ ଆହରଣ କରିବେ। ପଇସା ତ ନିହାତି ଦରକାର, ଦରକାର ଯେ, କିନ୍ତୁ ଆଜି ଥିବ କାଲି ନଥିବ। ସବୁବେଳେ କଣ ଥିବ? ପାୟୋଜି ମେନେ ରାମ ରତନ ଧନ ପାୟ, ପାୟୋଜି ମେନେ ରାମ ରତନ ଧନ ପାୟ, ପାୟୋଜି ମେନେ ରାମ ରତନ ଧନ ପାୟ। ଏଇ ହଉଛି ଧନ, ରାମ ରତନ ଧନ ପରମ ଧନ। ଜୀବନରେ ଧନ ଆଉ କିଛି ନୁହେଁ ଆଜ୍ଞା। ଧନ ଯଦି ଆପଣମାନେ କମେଇବା ପାଇଁ ଚାହାନ୍ତି, ଏ ଅକିଞ୍ଚନ ବ୍ୟାସ ପୀଠରୁ ଅନୁରୋଧ କରିବ ବାର ବାର ମୋ ଶିକ୍ଷିତ ଯୁବକ ବନ୍ଧୁ ମାନଙ୍କୁ, ମୋ ବାବା ମାନଙ୍କୁ, ମୋ ମା ମାନଙ୍କୁ, ମୋ ଛୁଆ ଟିକି ଟିକି ପିଲାମାନଙ୍କୁ ଏତିକି ଅନୁରୋଧ କରିବ ଆଜ୍ଞା, ଧନ କମାନ୍ତୁ, କିନ୍ତୁ ହେଇ ଧନଟି କମାନ୍ତୁ, ରାମ ରତନ ଧନ ପରମ ଧନ। ଧନ ଆଜି ଅଛି କାଲି ନାହିଁ, କିନ୍ତୁ ଏ ଧନ ରହିବ।